ସାର୍, ମୋର ନାମ ଶେଖ ସିଦ୍ଦିକ। ଆମ ଘର ଦରଡ଼ା। ଆମ ଦରଡ଼ା ପଞ୍ଚାୟତରେ ଦରଡ଼ା ତହିତୁଲ ମସଜିଦ ପାଇଁ ସରକାରଙ୍କର ଗୋଟେ ଆସିଥିଲା ଟଙ୍କା, ଯାହା ହଉ ଗୋଟେ କାମ କରିବା ପାଇଁ। ସେଥିରେ 4 ଲକ୍ଷ ଟଙ୍କା ହେଇଥିଲା। 4 ଲକ୍ଷ ଟଙ୍କାରୁ ତାଙ୍କର କ'ଣ ସାର୍ ବ୍ଲକରେ କଟାକଟି ହେଇଛି ନ ହେଇଛି, ସେ କଥା ମୁଁ ଜାଣେ ନାହିଁ। କିନ୍ତୁ ଏ ପିଲାମାନେ ଯେଉଁ ବୁଝୁଥିଲେ, ସେମାନେ ତାଙ୍କର ବୁଝାବୁଝି କରିକି ଇଏ କରୁଛନ୍ତି ଯେ ଆହୁରି ଆମର କେତେ 26,000 ନାଇଁ, 23,900 କେତେ ଟଙ୍କା ପାଇବାର ଅଛି। କିନ୍ତୁ ସେ ଟଙ୍କା ମାଗିଲା ବେଳକୁ ସେ ଦଉନାହାନ୍ତି। ମୋର ଗୋଟିଏ କଥା କହିବାର ହେଉଛି ସାର୍, ଆମ ତହିତୁଲ ମସଜିଦର କାମ ଯୋଉଟା, ସେଇଟାକୁ ୱାର୍ଡ ଆମର ଜେଇ ସାର୍ଙ୍କ ନାଁରେ ୱାର୍ଡ କାର୍ଡ ହେଲା। କାମ କଲେ ସାର୍ ଆମ ଦରଡ଼ା ବସ୍ତି ଲୋକ।
କଣ ପାଇଁ ମାନେ ଆମ ମସଜିଦ ଯୋଉ ଧର୍ମୀୟ ଅନୁଷ୍ଠାନ ପଇସା ଆସିଥିଲା 4 ଲକ୍ଷ ଟଙ୍କା, ଜେଇ ନାଁରେ ୱାର୍ଡ କରିଥିଲା। ଜେଇ ତାର ଅନ୍ୟ ଲୋକ ଥାର୍ଡ ପରସେଣ୍ଟ ସୁବ୍ରତ ପଣ୍ଡାକୁ ପଇସା ଦେଇଛନ୍ତି, ଯାହାଫଳରେ ଆମେ ପଇସା ପାଇନାହିଁ। ଆଉ ସେଇପାଇଁ ଆମେ ପ୍ରେସ୍ ଡାକିକି ଯେ ଆମେ ପଇସା ଦାବି କରୁଛୁ, ଆମର ପଇସା ପାଇବା ଦରକାର।
କାମଟା କରିଥିଲା କିଏ?
କାମ ମୁଁ କରିଥିଲି, ଆମ ବସ୍ତି ଲୋକ କରିଥିଲେ। ହଁ, ଜେଇ ନାଁରେ ୱାର୍ଡ କରିଥିଲା।
ପଇସା ପାଇଛ କି ପାଇନ?
ନା, ପଇସା ଆମେ ପାଇଛୁ ଅଳ୍ପ ମାତ୍ରାର।
କେତେ ଟଙ୍କା ପାଇଛନ୍ତି ଆପଣ?
ପାଇଛେ ଆମେ 3,40,000। ଆମର ଆହୁରି ଦାବି ଅଛି 23,932 ଟଙ୍କା। ଆମେ ପିସୁ ଦେବୁ ନାହିଁ।
ଏ କଣ ପାଇଁ ପଇସା ନେଲେ ସୁବ୍ରତ ପଣ୍ଡା? କଣ ପାଇଁ ଦିଆଗଲା? ସୁବ୍ରତ ପଣ୍ଡା କାହିଁକି ପଇସା କାଟିକି
ପଇସା କାଟିକି ନେଲେ କାହିଁ ସେଇ ନା, ଆମେ କହିନୁ।
କାହିଁକି ଦିଆଗଲା? କାହିଁକି?
ଜେଇ ତାଙ୍କର ତା ଥାର୍ଡ ପରସେଣ୍ଟ ସୁବ୍ରତ ପଣ୍ଡା ଆକାଉଣ୍ଟକୁ ପଇସା ଦେଇଛନ୍ତି।
ସୁବ୍ରତ ପଣ୍ଡା କଣ କେତେ ଟଙ୍କା ଦେଲା?
ସୁବ୍ରତ ପଣ୍ଡା ଆମକୁ 3 ଲକ୍ଷ 40 ଦେଲା।
ଆଉ ରେଷ୍ଟ ପଇସା ଗଲା କୁଆଡେ?
ରେଷ୍ଟ ପଇସା ଆମେ ଦେଇନୁ। ଆମେ ପିସି ମୁଁ ଦେଇଛି, ସମସ୍ତେ ପିସି ନେଇଛନ୍ତି।
କିଏ କିଏ ପିସି ନେଇଛନ୍ତି କହିଲେ?
କହିଲା ବିଡିଓ ନେଇଛନ୍ତି, ଜେଇ ନେଇଛନ୍ତି, ଆଉ ମୁଁ ନେଇଛି, ସମସ୍ତେ ଆମେ ନେଇଛୁ ଅଫିସର, ଆଉ ଅଫିସିଆଲି ଖର୍ଚ୍ଚ ଯାଇଛି।
23,000 ଟଙ୍କା ପିସି।
ଆଜ୍ଞା, 23,900।
Press the subscribe button to stay updated.